ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦଯାପନୀ ଦିବସରେ ନାରୀ ଶକ୍ତି ପାଇଁ ସ୍ପେଶାଲ ସେସନ କରାଯାଇଥିଲା। ନାରୀ ଶକ୍ତି କିଭଳି ଭାବରେ ଆଗାମୀ ଦିନରେ ଏକ ବଡ଼ ଶକ୍ତି ହୋଇ ଉଭା ହେବ ଏବଂ ସଶକ୍ତ ନାରୀ ହେବେ, ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଓଡ଼ିଶାର ତିନି ମହିଳା ସାଂସଦ ଅଛନ୍ତି। ଅନିତା ମ୍ୟାଡାମ, ପ୍ରଥମେ ଆଲୋଚନା କରିବା। ଆଜି ଯେଉଁଭଳି ଭାବରେ ଆଲୋଚନା ହେଲା ଏବଂ ନାରୀ ଶକ୍ତିକୁ ନେଇ କଣ କହିବେ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ତ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ, ଏଇ ଯୋଉ ପ୍ରବାସୀ ଓଡ଼ିଆ ଦିବସ ଆମକୁ ଓଡ଼ିଶାକୁ ଯୋଉ ସିଏ opportunity to present us on a global platform, ତେଣୁ ସେଥିପାଇଁ thank you, Honourable Prime Minister. ତାପରେ ରାଜ୍ୟ ସରକାରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏଇ ଯୋଉ ସୁନ୍ଦର ଆୟୋଜନ ପାଇଁ। ନାରୀ ସଶକ୍ତିକରଣ ଭାରତୀୟ ଜନତା ପାର୍ଟି ପାଇଁ କେବେ ବି ନିର୍ବାଚନୀ ମୁଦ୍ଦା ନଥିଲା। ଆମ ପାଇଁ ସଶକ୍ତ ନାରୀ, ସଶକ୍ତ ସମାଜ ଆଉ ସୁରକ୍ଷିତ ସମାଜ, ଏହି ନାରା ନେଇକି ଆମେମାନେ ନିର୍ବାଚନରେ ଓହ୍ଲେଇ ମଧ୍ୟ ଥିଲୁ। ତାକୁ ହିଁ ଆଗକୁ ବଢ଼େଇବା ପାଇଁ ତଳ ସ୍ତରରେ ମୋଦିଜୀଙ୍କ ଯୋଜନାକୁ ପହଞ୍ଚେଇବା, ତଳ ସ୍ତରରେ, ଗାଁ ସ୍ତରରେ ମହିଳା କିପରି ସଶକ୍ତ ହେଇପାରିବ, କିପରି ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହେଇପାରିବ, ସେଇ ଲକ୍ଷ୍ୟରେ ଆମେ କାମ କରୁଛୁ, ଆଗକୁ ମଧ୍ୟ କାମ କରିବୁ।
ପ୍ରବାସୀମାନଙ୍କ କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳୁଛି ନାରୀ ସଶକ୍ତିକରଣ, ସେମାନେ ମଧ୍ୟ ନାରୀ ସଶକ୍ତିକରଣକୁ ବେଶ ଗୁରୁତ୍ୱ ଦଉଛନ୍ତି।
ହଁ, ସେମାନେ ଗୁରୁତ୍ୱ ଦଉଛନ୍। ଫାଇନାନ୍ସିଆଲ ସଶକ୍ତିକରଣ ଆଉ ଏଭ୍ରି ଟାଇପ୍ ଅଫ୍ ସଶକ୍ତିକରଣକୁ ସେମାନେ ଆଜି ଡିସ୍କସ୍ କରିଥିଲେ, ସ୍ପେଶାଲି ଫାଇନାନ୍ସିଆଲ, କାହିଁକି ଆର୍ଥିକ ସଶକ୍ତିକରଣ ପରେ ନାରୀ ବି ସେଲ୍ଫ ସଫିସିଏଣ୍ଟ ହେଇଯାଉଛି, ତ ତାର ଷ୍ଟ୍ରେନ୍ଥ ବି ବଢବା। ଆଉ ଆମର ମୋଦିଜୀଙ୍କର ସରକାର ନାରୀ ଶକ୍ତି ବନ୍ଦନ ଅଧିନିୟମ ବି ଆଣିଛନ୍ ମହିଳାମାନଙ୍କୁ ରାଜନୈତିକ ସଶକ୍ତିକରଣ ଦେବାର ପାଇଁ। ତ ସଶକ୍ତିକରଣ ଅନେକ ପ୍ରକାରର ରହୁଛି, ଆର୍ଥିକ ହଉ କି ପଲିଟିକାଲ ହଉ କି ସୋଶାଲ ସଶକ୍ତିକରଣ ହଉ, ତ ସବୁ ଜିନିଷ ଉପରେ ଡିବେଟ୍ ଚାଲିଥିଲା ଆଜି।
ଦେଖିବାକୁ ଗଲେ ବର୍ତ୍ତମାନ ନାରୀ ଶକ୍ତିଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦିଆଯାଉଛି, ରାଜନୈତିକ କ୍ଷେତ୍ରରେ କଥା କୁହନ୍ତୁ ବା ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ଗୁରୁତ୍ୱ ଦିଆଯାଉଛି, ତାକୁ କିଭଳି ଭାବେ ଦେଖୁଛନ୍ତି?
ସବୁଠୁ ପ୍ରଥମେ ମୁଁ ମୋଦିଜୀ କେ ଧନ୍ୟବାଦ ଦେବି। ଆଜି ଆମେ ତିନି ଲୋକ ଏଠି ଠିଆ ହେଇଛୁ, ଆପଣ ନିଜେ ଜାଣିପାରୁଛନ୍ କେନ୍ ହିସାବରେ ନାରୀ ସଶକ୍ତିକରଣ କି ଭାବ ଦିଆ ହଉଛି। ଯେନ୍ ହିସାବରେ ଆଜି ପ୍ରୋଗ୍ରାମ ବି ଆଟେଣ୍ଡ କଲୁ, ଜୟଶଙ୍କର ଜି ଥିଲେ, ସେଟା ବସିଥିଲେ, ବାହାର ଦେଶରୁ ମହିଳାମାନେ ଆସିଥିଲେ, କତାରଠୁ, ନରୱେଠୁ, ସେମାନେ ପୁରା ଦାୟିତ୍ୱ ନେଇକି କାମ କରୁଛନ୍। और ଯେନ୍ ହିସାବରେ କାମ କରା ହଉଛି, ଚାହେ ଅମନର ତିନି ଲୋକର କ୍ଷେତ୍ର ହଉ କି ଅଲଗା କ୍ଷେତ୍ର ମାନକେ ଦେଖୁନ୍, ଯେନ୍ ହିସାବରେ ନାରୀମାନେ ଆଜି ଆଜକାଲ ଆଗକେ ବଢି ଚାଲିଛନ୍, ଆମନଟା ଡେପୁଟି ଚିଫ ମିନିଷ୍ଟର ପ୍ରଭାତୀ ଆପା ଯେନ୍ ହିସାବରେ ସୁଭଦ୍ରା ଯୋଜନା ଚଲାଇଲେ, ଆପଣ ନିଜେ ଦେଖି ପାରୁଛନ୍ କେତେ ସ୍ୱଭାବ ସବୁ ଜିନିଷ ବଦଲି ଯାଇଛି। ବିଜେପି ଆସିଲା ପରେ ଓଡ଼ିଶାକେ ସବୁ ଜିନିଷ ଆମନକେ ମୌକା ମିଲୁଛି, ଏମଏଲଏ ମାନକେ ମୌକା ମିଲୁଛି, ସବୁ ଆଗକେ ବଢବା ଲାଗି ମୌକା ମିଲୁଛି। ଏନ୍ ଯେନ୍ଟା ପ୍ରୋଗ୍ରାମ ମୋଦିଜୀ ଆନିଛନ୍, 33% ୱିମେନ୍ ହେବା, ସେଟା is a very big thing for a country like India, ଯେନେ ମହିଳା ମାନକେ ପଛକେ ରଖା ହଉଥିଲା। ଆଜି ଆମେ ଆଗକେ ଚାଲୁଛନ୍, ସବୁକେ ନେଇକେ ଚାଲୁଛନ୍, କାହିଁକି ମହିଳା ମାନେ ଅକଲା ନି ଚାଲସନ୍, ସବୁ ଟାଇମ ଚାଲସନ୍, ସବୁ ସଙ୍ଗରେ ଚାଲସନ୍। और ସେଟା ଲାଗି ଧନ୍ୟବାଦ ଗୋଟେ ଥର और ମୋଦିଜୀ କେ और ମୋହନ ମାଝୀ ଆଜ୍ଞା କେ ଜଣାବି।
ଦେଖିବାକୁ ଗଲେ ପ୍ରବାସୀ ଭାରତୀୟ ଦିବସ ପ୍ରଥମ ଥର ଓଡ଼ିଶାରେ ହେଉଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଯେତେବେଳେ ଡବଲ ଇଞ୍ଜିନ ସରକାର ଏଠି ସମ୍ଭବ ହେଲା, ଏହା ସମ୍ଭବ ହେଲା ବୋଲି କୁହାଯାଉଛି।
ଆପଣ ଭାବନ୍ ନିଜେ କି ପ୍ରଧାନମନ୍ତ୍ରୀ ଆମର ଓଡ଼ିଶା ସରକାର ଉପରେ, ମୋହନ ମାଝୀଜୀଙ୍କର ସରକାର ଉପରେ ଏତେ ଭରସା କରି କରି ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଜୟଶଙ୍କର ଜି ବି ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ରଖିଛନ୍। ଏଇଟା ଗୋଟେ ବହୁତ ବଡ଼ ମେସେଜ କି ଓଡ଼ିଶାକୁ ଆଗାମୀ ଦିନରେ କେନ୍ଦ୍ର ସରକାର ମୋଦିଜୀଙ୍କର ଆଶୀର୍ବାଦରେ କେତେ ଆଗକେ ନେବାକେ ଚାହୁଁଛି। ଏଇଟା ବହୁତ ବଡ଼ ଷ୍ଟେଟମେଣ୍ଟ ଆଉ ଆମେ ବି ସେଟାକେ ଆପ୍ରିସିଏଟ କରୁଛୁ। ଯେନ୍ ପ୍ରକାର ଇନେ ଇ ପିଭିଡି କେ ହୋଷ୍ଟ କରିଛୁ ବହୁତ ସୁନ୍ଦର ହିସାବରେ। ମୁଇଁ ଭାବୁଛି ଏଇଟା ଆଜି ତୃତୀୟ ଦିନ, ତ ଆମେ ବି ବହୁତ ଏନ୍ଜୟ କରୁଛୁ। ଇଣ୍ଟେଲେକ୍ଚୁଆଲ ଏକ୍ସଚେଞ୍ଜ ହେଉଛି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକମାନେ ପୁରା ବିଶ୍ୱରୁ ଆସିଛନ୍, ଭାରତୀୟ ପ୍ରବାସୀ ଭାରତୀୟ ମାନେ ତାଙ୍କର ଏକ୍ସପିରିଏନ୍ସେସ୍, ତାଙ୍କର ଇଣ୍ଡିଆନ କଲଚରକୁ, ଆମର ସଂସ୍କୃତି, ଆମର କଲା, ଏଟାକୁ କେନ୍ ପ୍ରକାର ସେମାନେ ଏମ୍ବାସଡର ହିସାବରେ ପୁରା ବିଶ୍ୱରେ ଫେମସ କରୁଛନ୍। ତ ଏଇଟା ବହୁତ ଭଲ ଏକ୍ସଚେଞ୍ଜ ଚାଲିଛି।
କେବଳ ଆମେ କହିପାରିବା ପ୍ରବାସୀମାନେ ଯଦିଓ ଆସୁଛନ୍ତି, ତା ସହିତ ଆଉ ଟୁରିଜିମ କଥା କୁହନ୍ତୁ, କଳା ସଂସ୍କୃତି କଥା କୁହନ୍ତୁ, ଏସବୁର ଏକ୍ସଚେଞ୍ଜ ହେଇପାରୁଛି ଏବଂ ଓଡ଼ିଶାର କଳା ସଂସ୍କୃତି ଲୋକଲୋଚନକୁ ଆସିପାରୁଛି।
ବିଲକୁଲ ସତ କଥା କହୁଛନ୍ ଆପଣ। ଯେନ୍ ହିସାବରେ ଆମନଟା ଏବେ ଆଗକେ ବଢୁଛନ୍, ଟୁରିଜମ ହଉ କି କଲଚର ହଉ, ସବୁରୁ ଡିସ୍କସନ ୱାର୍ଲଡ ଓଭର ହେବା। ଯେନ୍ ଯେନ୍ଟା ଛୋଟ ଜିନିଷ, ଏବେ ସେମାନେ ଜଗନ୍ନାଥ ଦର୍ଶନ କରିକେ ଯାଉଛନ୍, ଜଗନ୍ନାଥ ମନ୍ଦିର କେ ଦେଖିଲେ, ଚାର ଦ୍ୱାର ଖୋଲା ହେଇଛି, ସବୁ ଦର୍ଶନ ଭଲରେ ହେଇପାରିଲା। ଯେନ୍ ହିସାବରେ ଛୋଟ ଛୋଟ ଆମନଟା ଛେନା ପୋଡ଼ ପିଠା ହୋ, ଡାଲମା ହୋ କି ପଖାଲ ଭାତ, ସବୁକେ ଖାଇକେ ଯାଉଛନ୍। ଆମନଟା ଯେତ୍କି ଜିନିଷ ଓଡ଼ିଶାରେ ଅଛି, ଆଜି ପୁରା ବିଶ୍ୱ ଜାନବା। ଯେ କମ ଲୋକ ଜାନୁଥିଲେ, ଆଜ और ଲୋକ ଜାନବେ। ତ ଏଟା ଲାଗି ଏଟା ଏଭ୍ରି ହିସାବରେ, ଏଭ୍ରି ଆସ୍ପେକ୍ଟ, ଏଟା ଫୁଲ ରାଉଣ୍ଡ ସର୍କଲ ହିସାବରେ ସବୁ ପ୍ରଚାର ହଉଛି। And thanks to Modi ji and Mohan Majhi ଆଜ୍ଞା that this level of Odisha development, Odisha ଏବେ ଓପନ ହେଇଯାଇଛି ପୁରା ୱାର୍ଲଡ ଲାଗି, and we are very very thankful କି ଇ ହିସାବରେ ଆମେ ସବୁ ବାଟେ ଏଟା ଫੈଲାଇ ପାରୁଛନ୍ କି ଓଡ଼ିଶାରେ ଟୁରିଜମ is very important. ଯେତ୍କି ଲୋକ ଏଠି ଆଜି ଆସିଛନ୍, ନେକ୍ସଟ ଇୟର ଏଟାରୁ ଚାର ଗୁଣା ଲୋକ ଆସିବେ, କାହିଁକି ଇ ଲୋକ ଯୋ ଏଠିଠୁ ଯିବେ, ସେମାନେ ପ୍ରଚାର କରିବେ କି କେତେ ଭଲରେ ସବୁ ଅର୍ଗାନାଇଜେସନ ହେଇଥିଲା, ସବୁ ଦେଖିଲେ, ସବୁ ହେଲା। So it's a very big event, like Bhaji also said, it is a very big event और ଆମନକେ ଧନ୍ୟବାଦ ଜଣେଇକେ ପଡ଼ବା, କାହିଁକି ଆମେ ଏବେ ପୁରା ଓପନ ହେଇଯାଇଛୁ for the whole world as a forum of tourism, as a developed state which is going to become the number one state of India.
ଲୋକଲୋଚନକୁ ଆସିছে ସତ, କିନ୍ତୁ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ଏହାର ପ୍ରଶଂସା କରିଛନ୍ତି, ତାଙ୍କ ମୁହଁରୁ ପ୍ରଶଂସା କରିଛନ୍ତି ଯେ ଓଡ଼ିଶାର କଳା, ସଂସ୍କୃତି ଏବଂ ଶାନ୍ତିପ୍ରିୟ, ଯାହାକି କହିଛନ୍ତି ଆମକୁ ଯୁଦ୍ଧ ନୁହେଁ, ବୁଦ୍ଧ ଦରକାର।
ଦେଖନ୍ତୁ, ଓଡ଼ିଶା ସବୁବେଳେ ପ୍ରଧାନମନ୍ତ୍ରୀଙ୍କ ହୃଦୟରେ ଗୋଟେ ସ୍ପେଶାଲ ଜାଗା ବନେଇକି ରଖିଛି। ଏଇଟା ଆଜି ନୁହଁ, 2019ରୁ ଆମେ ଦେଖୁଛେ ଓଡ଼ିଶାକୁ ତାଙ୍କର ଭଲ ପାଇବା। ଆଉ ପୂର୍ବୋତ୍ତର ଭାରତର ଉନ୍ନତି ପାଇଁ ଓଡ଼ିଶା ନିଶ୍ଚିତ ଭାବରେ ସିଂହଭାଗର ଅଧିକାରୀ ହେବ ନରେନ୍ଦ୍ର ମୋଦିଜୀଙ୍କ ସରକାର, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଓଡ଼ିଶାର ରୁଚିକର ଖାଦ୍ୟ, ଓଡ଼ିଶାର କଳା ସଂସ୍କୃତି, ଏସବୁ ଦେଖିକିରି ପ୍ରବାସୀ ଭାରତୀୟମାନେ ବିଭୋର। ଆମ କଳା, ଆମ ସଂସ୍କୃତି, ଆମ ପରିଚୟ ଆହୁରି ଉପରକୁ ଯାଉ, ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଶା ଏକ ନମ୍ବର ହେଇକି ରହିବ, ଏଥିରେ ଆମର ସନ୍ଦେହ ନାହିଁ।
ନିଶ୍ଚିତ ରୂପେ ଗ୍ଲୋବାଲ ପ୍ଲାଟଫର୍ମରେ ଓଡ଼ିଶା ଏକ ନମ୍ବର ହେବ, ଯାହା ଆମ ସହିତ ଆଲୋଚନା କରୁଥିଲେ ତିନି ମହିଳା ସାଂସଦ, ଯିଏ ଲୋକସଭାରେ ପ୍ରତିନିଧିତ୍ୱ କରୁଛନ୍ତି ଓଡ଼ିଶା ତରଫରୁ। ନିଶ୍ଚିତ ରୂପେ ତାଙ୍କୁ ଯେତେବେଳେ ଏହି ଦାୟିତ୍ୱ ଦିଆଯାଇଛି, ଆଗାମୀ ଦିନରେ ଆହୁରି ନାରୀ ସଶକ୍ତିକରଣ ହେବ ବୋଲି ସେମାନେ ଆଶା ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।